କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କସ୍ଥିତ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ସ୍କୁଲର ଚେୟାରପର୍ସନ ଡକ୍ଟର ଇତି ସାମନ୍ତ ଯୋଗଦେଇ କେକ୍ କାଟି ଏହାକୁ ପାଳନ କରିଥିଲେ। ଏହି ଅବସରରେ ମା ନୀଳିମା ରାଣୀଙ୍କ ପ୍ରୋତ୍ସାହନ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ ସ୍କୁଲ ଆଜି ଏଠାରେ ପହଞ୍ଚି ପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଉପଦେଷ୍ଟା ନାରାୟଣ ପରିଡ଼ା, ପ୍ରଧାନ ଶିକ୍ଷକ ଯଚୀନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲ ପ୍ରତିଷ୍ଠା ଦିବସରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଦର୍ଶ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଆଜି ହେଉଛି 25ତମ ପ୍ରତିଷ୍ଠା ଦିବସ। ସେଇ ନୀଳିମାରାଣୀ ସାମନ୍ତଙ୍କର ପ୍ରେରଣାରେ ହୋଇଥିଲା, ଆଉ ତାଙ୍କର ପ୍ରେରଣାରେ ଏ ସ୍କୁଲଟି ବହୁ ଉନ୍ନତିରୁ ଉନ୍ନତି କରୁଛି। ଇତିରାଣୀ ସାମନ୍ତ ମହୋଦୟା, ଯାହାଙ୍କର ଦିଗ୍ଦର୍ଶନରେ ଆଜି ଏ ବିଦ୍ୟାଳୟଟି ଚାଲିଛି, ଏ ସ୍କୁଲଟି ବହୁତ ଭଲ ରେଜଲ୍ଟ କରୁଛି।
ଆମ କଲରାବାଙ୍କର ସୁଯୋଗ୍ୟ ସନ୍ତାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହୋଦୟଙ୍କ ଅନୁସାରେ ଆମ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଯାହା ମୋର ଭାଗ୍ୟ, ମୁଁ ସ୍କୁଲର 25 ବର୍ଷ ଭିତରେ ବି ଆଜି ମୁଁ ଏ ବ୍ୟାଚ୍ରେ ରହିପାରିଛି। ଏହି ଦିବସରେ କୁନି କଥା ତଥା କୁନି କଥାର ସମ୍ପାଦିକା, ସାହିତ୍ୟିକା, ସମାଜସେବୀ ଡକ୍ଟର ଇତିରାଣୀ ସାମନ୍ତଙ୍କ ମହୋଦୟ ଏବଂ ଆମର ପ୍ରଧାନ ଶିକ୍ଷକ ଡକ୍ଟର ଯଚେନ୍ଦ୍ର କୁମାର ଲେଙ୍କାଙ୍କ ମହୋଦୟ ଆଜି ଦିବସ ପ୍ରତିଷ୍ଠିତ ହୋଇପାରିଛି। ଏହି ଦିବସରେ ମୁଁ ବହୁତ ଖୁସି ଅନୁଭବ କରିପାରିଛି।